ମୁଁ ଚାଇନାରୁ ଆସିଲା ପରେ ଯଦି ସବୁଠୁ ବେଶୀ କିଏ ପରିଶ୍ରମ କରିଛି, ସିଏ ହେଉଛି ହାଣ୍ଡିଶାଳର ଗୃହିଣୀ। ଏପର୍ଯ୍ୟନ୍ତ ତ ଜଣେ କେହି ଆସିଲେନି। ଦେଖିବା, ଯଦି ଜଣେ ଗୃହିଣୀ ଆସନ୍ତେ ତାହେଲେ ଟିକେ ଦୁଃଖ ସୁଖ ହେଇଯାଆନ୍ତି।
ସିଏ କୁଆଡ଼େ 9 ମାସ ରହିକିରି ଯୋଉ କଲବଲ କରିକି ଯାଇଥିଲା, ସେ କଥାକୁ ଏବେ ଯାଏ ମୁଁ ଭୁଲି ପାରୁନି। ହେ, ପୁଣି ଏବେ କ'ଣ ମୁଁ ଶୁଣୁଛି ସେ କୁଆଡ଼େ ବ୍ରିଟେନରୁ ଫେରୁଛି।
ଫେରୁଛି? ମୁଁ କୋଉଠି ଯାଇଥିଲି ଯେ ବ୍ରିଟେନରୁ ପୁଣି ଫେରିବି? ମୁଁ ଅଛି।
ତୁ କିଏ କି?
ମୁଁ କାୟା ବିସ୍ତାର କରିଥିବା କରୋନା।
ହये, ଏଠି ଶୁଭୁଛି ନା ନାଇଁ ବା? I ଟିକେ ଆଣିଲ ସେ ଝାଡୁ କି ପନିକିଟା ଧରିକି ଆସିଲ। ଆସ ଆସ, ଜଲ୍ଦି ଟିକେ।
ପନିକି ଆଣି କଣ ଏଠି ପିକନିକ କରିବେ?
ଆରେ ପିକନିକ ନୁହଁ, ତତେ କାଟିକି ଫିନିଶ କରିବି। ହଁ, ଆରେ ତୁ ଆସିବା ପରଠୁ ମୁଁ ଯୋଉ ଭଳିଆ ଅବସ୍ଥା ଭୋଗ କରି, ଯୋଉ ଭଳିଆ ହିନି ଅବସ୍ଥା ହେଇଛି, ଆ ସେ କଥା ପରା ଏବେ ଚିନ୍ତା କଲେ ମୁଣ୍ଡକୁ ପିତ୍ତ ଉଠି ଯାଉଛି।
ମ୍ୟାଡମ, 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 ତୁଛଟାରେ ମତେ କାହିଁକି ଦୋଷ ଦଉଛନ୍ତି? ମୁଁ ଆସିବା ଦ୍ୱାରା ବରଂ କୁହନ୍ତୁ ଲାଭ ହେଇଛି।
କଣ ଲାଭ ହେଇଛି?
ଆପଣ ସପରିବାର ଗୋଟେ ଘର ଭିତରେ ରହିଲେ। ପୁଅ, ଝିଅ, ସ୍ୱାମୀ ସହିତ ଆପଣ ଗୋଟେ ଜାଗାରେ ବସି ଖାଇଲେ। ଏଇଟା କଣ ପିକନିକ ଠୁ କିଛି କମ ମଜା?
ହଁ, କମ ମଜା ହଉଥିଲା। ଆରେ ତୁ ଆସିବା ପରଠୁ ଆରେ ମୁଁ ରୋଷେଇ କରି କରି ମୁଁ ନଖରେ ଟିକେ ନେଲ ପଲିସ ଲଗେଇ ପାରିଲିନି, କ୍ରିମ ଟିକେ ମୁହଁରେ ଲଗେଇ ପାରିଲିନି। ହଁ, ଆରେ ମୁଁ କୋଉ ଘର ଝିଅ କଣ ହେଲି? ଆରେ ଅଳ୍ପ ପଇସା, ତୁ ତ ଯାଇଥିଲୁ, ପୁଣି କାହିଁକି ଆସିଛୁ?
ମୁଁ ଛାଡିକି ଯିବି କେମିତି?
କାହିଁକି ଯିବୁନି?
ଲୋକମାନେ ତ ସାନିଟାଇଜର ଆଉ ମାରୁନାହାନ୍ତି, ଲୋକମାନେ ତ ମାସ୍କ ପିନ୍ଧୁନାହାନ୍ତି, ଲୋକମାନେ ତ ସାମାଜିକ ଦୂରତ୍ୱ ରଖୁନାହାନ୍ତି। ଏଗୁଡ଼ା ସିନା କଲେ ମୁଁ ସିନା ଛାଡ଼ିକି ଯିବି। ଯେତେ ପର୍ଯ୍ୟନ୍ତ ଏସବୁ ନ କରିଥିବେ, ମୁଁ ଏଇଠି ରହିଛି ଆଉ ରହିବି।
ତୁ ଯିବୁନି ଟି? ହଉ, ତୋ ଯିବା ବ୍ୟବସ୍ଥା ମୁଁ ଏବେ ସଙ୍ଗେ ସଙ୍ଗେ କରିଦଉଛି। ମୁଁ ଯାଉଛି, ଆମ ସାର ଯେତେ ଏସ୍ଏଚଜି ଗ୍ରୁପ ଅଛନ୍ତି ସବୁ ମାଇପିଙ୍କୁ ଡାକିକି ଆଣିମି। ରହିଗଲା, ତୋରି ଉପରେ ଖାଲି ଫିନାଇଲି ଡାଳିବୁ, ଖାଲି ଫିନାଇଲି। ଆଉଛି ରେ, ରହିଗଲା, ରହ।
ଅନେକ ଲୋକ ଆସିଗଲେଣି, ମତେ ଡରୁଥିବା ଲୋକ ଆଉ ମତେ ନ ଡରୁଥିବା ଲୋକ ବି ଗଲେଣି। ହେଲେ ଦେଖିବା, ମତେ ଟୋଟାଲି ଡରୁନଥିବା ନେତା ଜଣେ ଆସି କଣ ମୋ ଉପରେ ରାଗ ସୁଝ।
ଥୁ! ଏ ପାଟି ଲଗା ଗୋଟେ କରତାଳି। ଏ ପାଟି, ପୁରୁଣା ବରଷ ଯାଏ ତ ଆସିଗଲା ସୁର ରାଉତ। ଏ ପୁରୁଣା ବରଷ ଯାଏ ତ ଆସିଗଲା ସୁର ରାଉତ। ଆସୁଅଛି ନୂଆ ବରଷ, ଆରେ ଆସୁଅଛି ନୂଆ ବରଷ, ରଙ୍ଗବତୀର ତାଲେ ତାଲେ ଝୁମିବ ଆସରେ ସଙ୍ଗାତ। ପାଟି ମାରିଚା।
କୁଆଡେ ମାଡ଼ି ଯିବେ? ଆଗରେ ପରା ମୁଁ।
ଆରେ ତୁ କିଏ କହନା?
ମୁଁ ମୁଁ ହଉଛି ସମସ୍ତଙ୍କୁ ଡରଉଥିବା କରୋନା।
ହଁ। ଥୁ! ଏ ସୁର ରାଉତରା କରୋନାକୁ ଡରେ ନା।
ଆପଣ ଜଣେ ଲୋକ ପ୍ରତିନିଧି। ଲୋକ ପ୍ରତିନିଧିଙ୍କୁ ସମସ୍ତ ଜନତା ଫଲୋ କରନ୍ତି। ଆପଣ ଏ ସମାଜକୁ କି ଦିଗ୍ଦର୍ଶନ ଦଉଛନ୍ତି?
ଏ କରୋନା, ମୁଁ ହେଲି ଜନପ୍ରତିନିଧି। ଇଏ ଜନତା ଭୋଟ ଦେଇଛନ୍ତି ବୋଲି ଆମେ ଆଜି ନେତା। ଇଏ ବିପଦ ବେଳରେ ଯଦି ଜନତା ପାଖରେ ନ ପହଞ୍ଚିବୁ, ହା ଥୁ ସେ ନେତା ପଣିଆକୁ। ପାଟି ବହୁତ କହିଲ, ଏଥର ତମ ଯିବା ବେଳ ହେଲା, ଏଥର ଚାଲ।
ମୁଁ ଯିବିନି।
ଏ କରୋନା, ଇଏ ହଉଛି ସୁରନା। ଯଦି ଏଠୁ ନ ଯିବୁ, ପକେଇବି ଚଟକଣା, ସାନିଟାଇଜର ଲଗେଇକି ଭୁଲିଯିବୁ ତ ନା। ଏ ପାଟି ଲଗା ତାଳି।
ସୁରବାବୁ ତ କୁହାଳିଆ ଲୋକ, ସିଏ କହୁ କହୁ କହିଦେବେ। ମୁଁ କଣ ତାଙ୍କ କଥାରେ ଚାଲିଯିବି? ନା, ମୁଁ ଯାହାଙ୍କ କଥାରେ ଯିବି ବା ଯାହାଙ୍କ ଦ୍ୱାରା ଯିବି, ସିଏ ହେଲେ ସାଧାରଣ ଜନତା। ସିଏ ଯଦି ଆସନ୍ତେ ଟିକେ ସୁଖ ଦୁଃଖ ହେଇଯାଆନ୍ତି।
2020ରେ ଆସିଲା କରୋନା, ସାଧାରଣ ଜନତା ମୁଁ ହେଲି ବାଟ ବଣା। କରୋନାଟା କଲା କିଳା, ରୋଜଗାର ଚାଲିଗଲା। କରୋନାଟା କଲା କିଳା, ରୋଜଗାର ଚାଲିଗଲା। କରୋନାଟା କଲା।
କିଏ ଜଣେ ମୋ ଭଜନ ଗାଇଲେଣି। କିଏ ତୁମେ ମହାପୁରୁଷ?
ମୁଁ ମହାପୁରୁଷ ନୁହଁ, ମୁଁ ଖାଲି ପୁରୁଷ। ହେଲେ ତୁ କିଏ ରେ, ଦିଶୁଛୁ ଏଡ଼େ କଦର୍ଯ୍ୟ ବିଭତ୍ସ?
ମୁଁ?
ହଁ।
ମତେ ତୁମେ ଜାଣିପାରୁନା?
ନା ନା।
ମୁଁ ହଉଛି କରୋନା।
ତୁ ସେଇ କରୋନା? ଏ ତେମେ ଆପଣ କଣ ଏପର୍ଯ୍ୟନ୍ତ ଯାଇନା?
ଯାଇଥାନ୍ତି ଯେ, ହେଲେ ମୋର ଜଣେ ଭାଇ ବିରାଦ୍ରୀ ଆସୁଛି। ଆଉ କିଛି ଦିନ ରହି ଏଠି ଲୀଳା ଖେଳା କରି ତାପରେ ଯିବି।
ତୋର ଭାଇ ବ୍ରିଟେନରୁ ଆସୁଛି?
ହଁ।
ଆଉ ଚାଇନାରୁ ତୋ ବୋପା ମା ଭଉଣୀ ଭେଣେଇ କିଏ ଥିଲେ ତାଙ୍କୁ ଡକେଇ ଦେଲୁନୁ, ଏଠି ସମସ୍ତେ ମିଶିକି ଗୋଟେ ପିକନିକ କରିଦେଇଥାନ୍ତ।
ମୁଁ ଗୋଟେ ବିଦେଶୀ ପର୍ଯ୍ୟଟକ ଭୂତାଣୁ ହେଲେ ବି ତମେ ମତେ ସମ୍ମାନ ଦେଇ ଶିଖିନ। ଅତିଥିକୁ କେମିତି ସମ୍ମାନ ଦିଆଯାଏ?
କଣ କହିଲୁ, ଅତିଥି? ଆରେ ତୁ ଯିବୁ ନା ଏଇନା ଦେଖିବୁ। ଆରେ ମୋ ହାବୁଡ଼େ ପଡ଼ିଛୁ ମାନେ ଭ୍ୟାକ୍ସିନ ଫ୍ୟାକ୍ସିନ କିଛି ଦରକାର ନାହିଁ ତତେ। ମୁଁ ପାଞ୍ଚ ଜଣରେ ପିଟିକି ମାରିଦେବି। କୁଆଡ଼େ ଗଲା ସେ ପାଞ୍ଚ ଜଣ?
ଦେଖ ଦେଖ, ଏ ତମେ ତ ହେଲ ଜଣେ ସାଧାରଣ ଲୋକ, ମୋ ଉପରେ କାହିଁକି ଏତେ ରାଗ?
ହଁ, ହଁ। ରାଗ ହବନି? ଆରେ ତୁ ଆସିଲୁ ବୋଲି ସମସ୍ତେ ଆରାମ ପାଇଲେ। ଅଫିସର ମାନେ କୋହଳରେ ଖସିଲେ, ନେତାମାନେ କୋହଳରେ ଖସିଲେ, ମାଷ୍ଟର ମାନେ ଘରେ ବସିକି ଦରମା ପାଇଲେ। ହେଲେ ଆମରି ବେଳକୁ ତୁ ଏଡ଼େ ନିର୍ଦ୍ଦୟ ହେଲୁ। ହଇରେ, ଆମେ ସବୁ ଦାଦନ ଶ୍ରମିକ, ସାଧାରଣ ଲୋକ ସବୁ ପେଟରେ ଅଦାକନା ଦେଇକିରି ଲକଡାଉନରେ ଘରେ ଶୋଇଲୁ। ତୋର ଏଇ ବିଚାର?
ଏ ଶୁଣ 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 ଶୁଣ, ମୁଁ ଏଠି ରାଜ କରିବା ଭିତରେ ଅନେକ ଲୋକ ବହୁତ କିଛି ପାଇଛନ୍ତି, କିଛି ବହି ନେଇଛନ୍ତି, ଆଉ କିଛି ଖାଇ ବି ଦେଇଛନ୍ତି। ତମେ କଣ କିଛି ପାଇନା?
ତାହେଲେ ଓଡ଼ିଶାରେ ଆଉ କଣ ଅଛି ଯେ ଆମେ ଖାଇବୁ କିରେ? ବର୍ତ୍ତମାନ ଏଠି ତ କାମ ଧନ୍ଦା କିଛି ନାହିଁ। ଆମେ ହଉଛୁ ସାଧାରଣ ଲୋକ, ଦାଦନ ଶ୍ରମିକ, ଆମକୁ ସବୁବେଳେ ସୁରାଟ ଯିବାକୁ ପଡ଼େ ରେ। ତୁ ଆସିଲୁ ବୋଲି ସବୁ କଳକାରଖାନା କମ୍ପାନୀ ବନ୍ଦ କଲୁ। ଆମେ ବର୍ତ୍ତମାନ ଯେମିତି ସୁରଟ କି ବାଙ୍ଗାଲୋର ଯାଇଥିଲୁ କାନ କୁଣ୍ଡେଇ କୁଣ୍ଡେଇ, ସେମିତି ଓଡ଼ିଶାକୁ ଫେରିଲୁ।
ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି।
କଣ କହିଲୁ, ଭଲ ହେଇଛି?
ହଁ। ମୁଁ ଆସିବା ଦ୍ୱାରା ଓଡ଼ିଶା ସରକାରଙ୍କର ଚେତା ପଶିଲା, ଆଉ ସିଏ ଜାଣିପାରିଲେ ଯେ ବାହାରେ କେତେ ଦାଦନ ଖଟୁଛନ୍ତି। ତାପରେ ଏବେ ତ ସରକାର କହିଛନ୍ତି, ଯୋଉ ଦାଦନ ମାନେ ସବୁ ଫେରି ଆସିଥିଲେ ତାଙ୍କୁ କାଳେ ଏଇ ଓଡ଼ିଶାରେ ଥଇଥାନ କରାଯିବ। ତମେ ତ ଥଇଥାନ ହବ।
ସେଗୁଡ଼ାକ ସବୁ ଡାହା ମିଛରେ, ସେମିତି କିଛି ନାହିଁ। ଆରେ ଆମେ ସବୁ ବାହାରୁ ଫେରିଲା ଠାରୁ କେବଳ ଆଇସୋଲେସନରେ ଅଛୁ। ଇଏ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଫେରିଲା ପରେ ଯୋଉ 2000 ଟଙ୍କା ପାଇଥିଲୁ, ସେଇ 2000 ଟଙ୍କା ଖର୍ଚ୍ଚ କରି ବର୍ତ୍ତମାନ ଆମେ ସୁରାଟ ଦାଦନ ଖଟିବାକୁ ପୁଣି ଯାଉଛୁ। ମୁଁ ଭାବୁଛି ଆମେ ଆସୁଥିଲୁ କାହିଁକି, ପୁଣି ଯାଉଛୁ କାହିଁକି? ହଇରେ, ଆମେ ତ ଆମ ଜନ୍ମ ମାଟି ଛାଡ଼ିକିରି ପୁଣି ବାହାରକୁ ଯାଉଛୁ, ହେଲେ ତୁ କ'ଣ ଯିବାର ନାଁ ବିଲକୁଲ ଧରୁନୁ କିରେ?
ଯିବି, ଯିବି, ଯିବି। ସମସ୍ତେ ଦିନେ ଦୁନିଆରୁ ଯିବେ। ଆସିଛୁ ମାନେ ଯିବାଟା ନିଶ୍ଚୟ। କିନ୍ତୁ ମୁଁ କଣ ଭାବୁଛି, ମୋ ଭାଇ ବିରାଦ୍ରୀ ଆସିଲା ପରେ ଆଉ କିଛି ଦିନ ମୁଁ ଲୀଳା ଖେଳା କରି ଆଉ ଟିକେ କଲବଲ କଲା ପରେ ଯାଇ ଯିବି।
ହଁ, ତୁ ଆଉ ବେଶୀ ଘାଣ୍ଟ ନା, ଭ୍ୟାକ୍ସିନ ଆଣିବି ଦେଖିବୁ ଏଇନା। ଏ ଡାକ୍ତର ବାବୁ, ଆଶା ଦିଦି, ଏ ସିଷ୍ଟର କିଏ ଅଛ, ଗୋଟେ ଭ୍ୟାକ୍ସିନ ଆଣିକି ଆଇଲ, ଫୋଡ଼ିଦବା ୟା ଦେହରେ।
ବାକ୍ସିନି, ବାକ୍ସିନି।
ଯା ଯା ରେ ପୁଅ, ଯା।
ମୁଁ ଆଉ ରହିବିନି।
ଆରେ କରୋନା ତା ବାଟେ ଚାଲିଯିବ, ଜୀବନ ଜୀବିକା ସୁଧୁରିବ, ସୁଖ ଶାନ୍ତିରେ ହସିବ ରାଇଜ, 2021 ଶୁଭ ହବ।